ଆଜି ମୁଁ ସକାଳୁ ଚୂଡ଼ା 2ଟା ଖାଇଛି। ଗରିଷ୍ଠ ଖାଦ୍ୟ ଘରେ ମନା କରିଛନ୍ତି, ତମେ ଖାଇପାରିବନି। ଆଜି ଜଗନ୍ନାଥଙ୍କ ପରମ୍ପରାକୁ ଅନେଇ ଚାରିଆଡ଼େ ଆମ ଖୋର୍ଦ୍ଧା ଫୋର୍ଦ୍ଧା ଅଞ୍ଚଳ କାଲି ପୁରା ହୁଳା ଛଡ଼ା ସରିଯାଇଥିଲା, ହୁଳା ପୂର୍ଣ୍ଣମୀ। ଆଜି ଅଳ୍ପ ଥିଲା ଭୁବନେଶ୍ୱରରେ। ସେଥିରେ କିଛି ଲୋକ ଜବରଦସ୍ତି ଯେଉଁ କହୁଛନ୍ତି ମଟନ ଖାଅ, ବିରିୟାନୀ ଖାଅ, ବାବା ଯିଏ ଯାଉଛ ଖାଅ, କେହି କାହାକୁ ବାଧା ଦେବେନି। ବଜରଙ୍ଗୀ ବାଳି କହୁଛନ୍ତି ଆମେ ବାଡ଼େଇବୁ, ଏ ସେଭଳିଆ କରନି। ମହାନ ଦେବତା, ନିସ୍ୱାର୍ଥପର ଦେବତା ସ୍ୱୟଂ ହନୁମାନ, ତା ନାଁରେ ତମେ ବଜରଙ୍ଗି ଦଳ କରିଛ, କାହାକୁ ବାଡ଼ିଆ ବାଡ଼ି କରନି। କିଏ ମାଛ ଖାଉଛି ଖାଉ, କିଏ ମାଂସ ଖାଉଛି ଖାଉ, କିଏ କ'ଣ ଖାଉଛି ଖାଉ, କିନ୍ତୁ ଆମେ ଜଗନ୍ନାଥ ପରମ୍ପରା ଖାଇବୁନି। ଆମେ ଜଗନ୍ନାଥ ପରମ୍ପରା, ଆମେ ଠାକୁର ମନ୍ଦିରକୁ ଯିବୁନି, ଦର୍ଶନ କରିବୁନି। ଯେମିତି ସରିବ ଗାଧେଇବୁ, ତାପରେ ପୂଜା କରିବୁ, ତାପରେ କିଛି ଖାଦ୍ୟ ଖାଇବୁ। ଆଜି ମୁଁ ସକାଳୁ ଚୂଡ଼ା 2ଟା ଖାଇଛି। ଗରିଷ୍ଠ ଖାଦ୍ୟ ଘରେ ମନା କରିଛନ୍ତି, ତମେ ଖାଇପାରିବନି। ମୁଁ ଘର କଥା ମାନେ, ପରମ୍ପରା ମାନେ, ଜଗନ୍ନାଥ ପରମ୍ପରା ମାନେ। ଆଜି ଦେଖୁନ ଚାରିଆଡ଼େ କାର୍ତ୍ତିକ ପୂର୍ଣ୍ଣିମା ହୁ ହଲ୍ଲା କିଛି ଅଛି? ମହା ଶୁଖିଲା, ଏକଦମ ଶୁଖିଲା। ଦୟା ନଈ କୂଳ ଶୁଖିଲା, ବିନ୍ଦୁସାଗର ଶୁଖିଲା, ସବୁ ପୋଖରୀ ଶୁଖିଲା। ତଥାପି ଆମେ ସେଇ ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧଙ୍କୁ ଡାକିବା, ଆମ ରାଜ୍ୟର ମଙ୍ଗଳ ହଉ।